ଆମେ ଛୁଆଦିନେ ଯେତେବେଳେ ଏକଦମ ଛୁଆବେଳ କଥା, ଖାଳିଆବାଣ୍ଟାରେ କେବଳ ଏଇ ମଠରେ କେବଳ ଡିବିରି ଜଳେଇକି ଭାଗବତ ପଢ଼ୁଥିଲେ। ଏ ଛୁଆଦିନ ଦେଖିଛି। ଯେତେବେଳେ ଗଲେ ସେଇଠି ଟିକେ 5 ମିନିଟ୍ ବସୁ, ସେତିକି ଥିଲା ଖାଳିଆବାଣ୍ଟାର ପରମ୍ପରା। ପରବର୍ତ୍ତୀ ସମୟରେ ସେ ମଠରେ ବି ବେଶ ଉନ୍ନତି ହେଇଛି, ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ଦୁର୍ଗା ପୂଜା ଖୁବ୍ ଜୋରସୋରରେ ହେଉଛି। ଏବେ ଲକ୍ଷ୍ମୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ଏହାର ପ୍ରମୁଖ ଦାୟିତ୍ୱ ସୁରବାବୁ ନେଇଛନ୍ତି ଏବଂ ସେଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। କାହିଁକିନା ଯେତେବେଳେ ନିମନ୍ତ୍ରଣ କରି ଯାଇଥିଲେ, ମୁଁ ଦେଖିଲି ଗ୍ରାମର ସମସ୍ତ ଯେଉଁମାନେ ଆମର ବୟସ୍କ ଲୋକ, ସମ୍ମାନୀୟ ଲୋକ, ସାଧାରଣ ଲୋକଙ୍କ ପ୍ରତିନିଧି ସମସ୍ତେ ଏକତ୍ରିତ ହେଇ ଆଜି ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିବାରେ ସହଯୋଗ କରିଛନ୍ତି। ସେଥିପାଇଁ ମା ଲକ୍ଷ୍ମୀ ଏ ଗ୍ରାମବାସୀଙ୍କୁ, ଏ ପଞ୍ଚାୟତବାସୀକି, ଏ ଅଞ୍ଚଳବାସୀକୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲରେ ଆନନ୍ଦରେ ଭାତୃଭାବ ରହି ଭାତୃଚାରା ରଖି ସମସ୍ତେ ଭଲରେ ରହନ୍ତୁ। ଏହା ହିଁ ମା ଲକ୍ଷ୍ମୀଙ୍କ ପାଖରେ। ଖୁସି ନଥିଲେ ଆସିଥାନ୍ତି କାହିଁକି? ସେମିତିଆ ମାନେ ଅନ୍ତରର ସହିତ ନିମନ୍ତ୍ରଣ କରିଥିବାରୁ ଗ୍ରାମବାସୀଙ୍କ ତରଫରୁ ଆମେ ଆସିଛୁ।
ଆମର 12 ତାରିଖ ସନ୍ଧ୍ୟା ସମୟରେ ଅଙ୍କୁରାର୍ପଣ ବା ଅଙ୍କୁରାର୍ପଣ ପୂଜା ହେଲା। ଅଙ୍କୁରାର୍ପଣ ସରିଲା ପରେ 13 ତାରିଖ ଦିନ ଆମର ଝାଡ଼େଶ୍ୱର ମନ୍ଦିର ଘାଟରୁ ଜଳାଭିଷେକ, ଜଳଯାତ୍ରା ଆସିଲା ପରେ ଆମର ଶାଲା ପୂଜନ, ଶାଲା ପୂଜନ ସରିଲା ପରେ ସୂର୍ଯ୍ୟ ପୂଜା, ପଞ୍ଚଦେବତା ପୂଜା, ଗୋପୂଜନ। ଗୋପୂଜନ ସରିଲା ପରେ ଆମର ଯଜ୍ଞକର୍ମ ଆରମ୍ଭ ହେଲା। ଯଜ୍ଞକର୍ମ ସରିଲା ପରେ ଆମ ମାଆଙ୍କୁ ଗର୍ଭାଧାନ ସଂସ୍କାର କରାଗଲା। ଧାନ୍ୟାଦି ଶୟନ ବା ଗର୍ଭାଧାନ ସଂସ୍କାର କରାଯାଇ ତାଙ୍କୁ କାଲି ସନ୍ଧ୍ୟା ସମୟରେ ସ୍ନାନ ବେଦିକି ନିଆଗଲା। ସ୍ନାନ ବେଦିକି ନେଇସାରିଲା ପରେ, ସ୍ନାନ ମାଆଙ୍କର ସରିଲା ପରେ ତାଙ୍କୁ ରାତିରେ ଶୟନ କରାଗଲା। ଆଜି ସକାଳୁ ଶୟନରୁ ଉଠାଇ ପଞ୍ଚାଙ୍ଗ ସରିଲା ପରେ, ପଞ୍ଚଦେବତାଙ୍କ ପୂଜା ସରିଲା ପରେ ଗାଁ ଗାଁ ପରିକ୍ରମା କଲେ ମା ଲକ୍ଷ୍ମୀ, ଆଉ ତାଙ୍କ ସାଙ୍ଗରେ ପାର୍ଶ୍ୱ ଦେବାଦେବୀ ପରିଭ୍ରମଣ କଲେ ଏବଂ ପରିଭ୍ରମଣ କରିସାରିଲା ପରେ ସୂର୍ଯ୍ୟ ପୂଜା, ଗୋପୂଜନ, ଶାଲା ପୂଜନ, ଯଜ୍ଞକର୍ମ, ଯଜ୍ଞକର୍ମ ପରେ ନ୍ୟାସ, ନ୍ୟାସ ପରେ ଜୀବନ୍ୟାସ, ଜୀବନ୍ୟାସ ସରିଲା ପରେ ବର୍ତ୍ତମାନ ଆମର 4ଟା 22 ଗତେ ଠାକୁରଙ୍କୁ ଆମେ ମନ୍ଦିର ଭିତରେ ପ୍ରବେଶ କରାଇଲୁ। ତେଣୁ ଏହି ଖାଳିଆବଣ୍ଟାର ଗ୍ରାମବାସୀମାନେ ଆଶା ଉଦ୍ଦୀପନାର ଆଜି ଅନ୍ତ ଘଟିଛି। ତେଣୁ ସେମାନେ ଚାହୁଁଥିଲେ କେଉଁଦିନ ଏଇ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେବ ଏବଂ ପ୍ରତିଷ୍ଠା କର୍ମ କେବେ କରିବ, କ'ଣ ହେବ, ମନ ଭିତରେ ଗୋଟେ ଉଦ୍ଦିତ ଥିଲା। ତାହା ହଉ ଆଜି ତାଙ୍କ ଗାଁର ଉତ୍ସବମୁଖର ହୋଇ ଉଠିଛି। ତେଣୁ ଗ୍ରାମବାସୀମାନେ ବହୁତ ଆନନ୍ଦରେ ଅଛନ୍ତି, ଯେହେତୁ ମହାଲକ୍ଷ୍ମୀ ପ୍ରତିଷ୍ଠା କରିଛନ୍ତି। ମହାଲକ୍ଷ୍ମୀ ଏ ଗ୍ରାମକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସବୁ ଯଜମାନମାନଙ୍କର ମନସ୍କାମନା ପୂରଣ କରନ୍ତୁ, ଚାଷ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆମ ଖାଳିଆବଣ୍ଟା ଗ୍ରାମରେ ଆଜି ମା ଲକ୍ଷ୍ମୀଙ୍କର ଶେଷ ଦିନ, ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ଆଜି ଗାଁର ବହୁତ ମାହୋଲ ବହୁତ ଖୁସିରେ ଅଛନ୍ତି। ଗାଁ ଲୋକ ସବୁ ଏକତ୍ରିତ ହୋଇ ମା ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରୁଛନ୍ତି ଏବଂ ବାହାରୁ ବହୁତ ଲୋକ ଆସିକି ସମାଗମ ହେଉଛନ୍ତି। ଏବଂ ଆଜି ଆମ ଗାଁରେ ମା ଲକ୍ଷ୍ମୀଙ୍କୁ ଦୀର୍ଘ 70 ବର୍ଷ ହେଲା ଆମ ଗାଁରେ ଲକ୍ଷ୍ମୀ ଠାକୁର ପୂଜା ହେଉଛନ୍ତି। ଆମର ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପରିଣତ ହେଉଛି। ବହୁତ ଖୁସି ଲାଗୁଛି। ଆମ ଗାଁର କିଛି ଦଳୀୟ ନିର୍ଦ୍ଦଳୀୟ ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଗାଁ ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ। ମା ମାନେ ବହୁତ ଏକତ୍ରିତ ହେଇଛନ୍ତି, ମା ମାନେ ବହୁତ ମନ ଖୁସି ଅଛି।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ଏକ ପ୍ରସିଦ୍ଧ ଗ୍ରାମ ହେଲା ଖାଳିଆବେଣ୍ଟା। ସେ ଗାଁର ଆଜି ଯେଉଁ ନୂଆ କରି ଯେଉଁ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ଆରମ୍ଭ ହୋଇଛି ଏବଂ ଏ ଗାଁର ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟାୟ ବର୍ତ୍ତମାନ ଗାଁର ଏକତାବଦ୍ଧ ହେଇ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଲିପ୍ତ ହୋଇଛନ୍ତି। ଏବଂ ଏଇ ଗାଁକୁ ଆସି ଆଜି ଏତେ ଖୁସି ଲାଗୁଛି। ଗାଁ ଲୋକମାନେ, ବରିଷ୍ଠ ଲୋକମାନଙ୍କର ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା ସମସ୍ତଙ୍କ ପ୍ରତି, କେବଳ ମୋ ପ୍ରତି ନୁହେଁ, ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରିତ କରିଛନ୍ତି, ସମସ୍ତଙ୍କ ପ୍ରତି ଯେଉଁ ସମ୍ମାନ ଦିଆହେଉଛି, ସେଥିପ୍ରତି ଆମେ ସମସ୍ତେ ଏ ଗାଁର ଜନସାଧାରଣ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏ ଗାଁର ଭବିଷ୍ୟତ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ କାମନା କରୁଛୁ।
ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ ଜୟ, ମା ଲକ୍ଷ୍ମୀ। ଆଜି ଖାଳିଆବଣ୍ଟା ଗ୍ରାମରେ ଯେ ଉତ୍ସାହ ଉଦ୍ଦୀପନାରେ ଆଜି ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି।
ହଜାର ହଜାର ଲୋକ ଆସିକି ସବୁ ରୁଣ୍ଡୀଭୂତ ହେଉଛନ୍ତି। ଖାଇବାଠୁ ଆରମ୍ଭ କରି ପୂଜାଠୁ ଆରମ୍ଭ କରି ଯେଉଁ ମାହୋଲ ସୃଷ୍ଟି ହେଇଛି, ଏ କହିହେବନି, ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ଆମେ ଯେଉଁମାନଙ୍କୁ ଡାକିଥିଲୁ, ଯେଉଁ ନେତାମାନଙ୍କୁ ହଉ, ଯେଉଁ ପ୍ରୋମିନେଣ୍ଟ ଲୋକମାନଙ୍କୁ ଡାକିଥିଲୁ, ସମସ୍ତେ ଆସୁଛନ୍ତି, ଆନନ୍ଦ ସହ ବସିକି ଏଠି ଆମ ସାଙ୍ଗରେ ଭୋଜନ କରିକି ଯାଉଛନ୍ତି, ଆମ ସାଙ୍ଗରେ ହାତ ମିଳାଇକି ଯାଉଛନ୍ତି। ହୃଦୟ ସାଙ୍ଗରେ ହୃଦୟ ମିଳନ ହେଉଛି। ଏହାଠୁ ଆଉ ଆନନ୍ଦର କଥା କିଛି ନାହିଁ। ମୋ ପଞ୍ଚାୟତରେ ମୁଁ ଭାବୁଛି ବୋଧେ ଆମେ ଲକ୍ଷ୍ମୀଙ୍କ ମାଆଙ୍କ ଆଶୀର୍ବାଦରେ ସମସ୍ତେ ହେଇଗନୁ, ଆଶ୍ରିତ ହେଇଗନୁ। ଆଉ ଦୁଃଖ କରିବା ନାହିଁ, ଏ ପଞ୍ଚାୟତକୁ ଆଉ ବୋଧେ ଦୁଃଖ ଆସିବନି। ମୁଁ ମାଆଙ୍କ ପାଖରେ ଏତିକି ନିବେଦନ କରୁଛି, ଏଇ ଗାଁର ଲୋକ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭବନ୍ତୁ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ।